ଆଜି ସରିବ ବିଜେପୁର ପ୍ରଚାର। ତିନି ଦଳ ନିଜ ମୁଣ୍ଡିଆଳମାନଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲା। ସମ୍ବଲପୁର ନାକଟିଦେଉଳ ବ୍ଲକ କିସିଣ୍ଡା ଥାନା ଗିରିଶ୍ଚନ୍ଦ୍ରପୁର ପଞ୍ଚାୟତ ଗଇଲମୁଣ୍ଡି ନିକଟସ୍ଥ ଜଙ୍ଗଲରୁ ଜଣେ ନାବାଳିକାଙ୍କ ମୃତଦେହ ଜବତ ହୋଇଛି। ମଦମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କପିଳେଶ୍ବରପୁର ପଞ୍ଚାୟତରେ ଲଙ୍କାକାଣ୍ଡ, ତାତିଲେ ମହିଳା, ମଦଭାଟି ଭଙ୍ଗାରୁଜା, ଜଳାପୋଡ଼ା। ସରକାରୀ ନଥିପତ୍ର ଓଡ଼ିଆ ଭାଷାରେ ଲେଖିବା ହେବ ବାଧ୍ୟତାମୂଳକ। ଅଧିକାରୀମାନେ କିଭଳି ଓଡ଼ିଆ ଭାଷାର ଉଚିତ ବ୍ୟବହାର କରିପାରିବେ ସେନେଇ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ ହୋଇଥିବା ଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ପଦାକୁ ଆସିଲା ସମ୍ମିଳନୀ କକ୍ଷର ରହସ୍ୟ। ବିଦା ହେଲେ ତିନି ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର। ପୋଲିସ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ନେଇ ସୂଚନା ଦେଲେ ଡିଜିପି। ବେଆଇନ ପାର୍କିଂ ଫି ଆଦାୟ ଘଟଣାରେ ଭବାନୀ ମଲ୍‌କୁ ବିଏମ୍‌ସିର କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ଦେବ ରିପୋର୍ଟ। ଶ୍ରୀମନ୍ଦିର ଭିତରେ ଲାଗିଥିବା ଏସିକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଗର୍ଭଗୃହରୁ ଏହି ଏସି ବାହାର କରିବାକୁ ଦାବି କଲେ ସେବାୟତ।